ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଅର୍ଥକାରୀ ଫସଲ ମଧ୍ୟରେ ନଳିତାର ସ୍ଥାନ ସ୍ୱତନ୍ତ୍ର। ହେଲେ ଗତ କିଛି ବର୍ଷ ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ଯେଉଁପରି ଉନ୍ନତମାନର ଝୋଟର ଆବଶ୍ୟକତା ହେଉଛି, ସେପରି ଝୋଟ ଆମର ଚାଷୀମାନେ ଉତ୍ପାଦନ କରିପାରୁନାହାନ୍ତି। ଫଳରେ ବଜାରରେ ନିର୍ଦ୍ଧାରିତ ମୂଲ୍ୟଠାରୁ ଯଥେଷ୍ଟ କମ୍ ମୂଲ୍ୟରେ ବିକ୍ରି କରିବାକୁ ପଡୁଛି। ତେଣୁ ଉନ୍ନତମାନର ତନ୍ତୁ ଉତ୍ପାଦନ କରିବାକୁ ହେଲେ ଫସଲ ପରିଚାଳନାରେ ଗୋଟିଏ ମୁଖ୍ୟ ପର୍ଯ୍ୟାୟ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତାହା ହେଉଛି ଅମଳ ପୂର୍ବ ଏବଂ ପରବର୍ତ୍ତୀ ପରିଚାଳନା। ଏ ସମ୍ପର୍କରେ ଆସନ୍ତୁ ଦେଖିବା ଆମର ଏହି ପ୍ରସ୍ତୁତିକୁ।
ନଳିତା ଏକ ପ୍ରାକୃତିକ ତନ୍ତୁଜାତୀୟ ଫସଲ। ଏହାକୁ ବ୍ୟାପକ ଭାବରେ ପୂର୍ବ ଭାରତ ତଥା ଉତ୍ତର ପୂର୍ବ ଭାରତରେ ଚାଷ କରାଯାଏ। ମୁଖ୍ୟତଃ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଝୋଟ ଚାଷ ବା ନଳିତା ଚାଷ କରାଯାଏ। ନଳିତା ଏକ ପ୍ରାକୃତିକ ତନ୍ତୁ, କିନ୍ତୁ ବର୍ତ୍ତମାନ ତା'ର ବଜାର ଚାହିଦା ଟିକେ କମ୍ ଥିବାରୁ ଲୋକମାନେ ଏହି ଚାଷ ପ୍ରତି ବୀତସ୍ପୃହ ଅଛନ୍ତି। ତେବେ ଝୋଟ ଚାଷରେ ଯେଉଁ ମୁଖ୍ୟ ହେଉଛି, ଆମେ ଯେତେବେଳେ ଝୋଟ ଉତ୍ପାଦନ କରିବା, ଅତି ଉନ୍ନତମାନର ଝୋଟ ନିଶ୍ଚିତ ଭାବରେ ବଜାର ଚାହିଦା ତା'ର ଅଧିକ। ତେବେ ଆମେ ଯଦି ବୈଜ୍ଞାନିକ ପ୍ରଣାଳୀରେ ନଳିତା ଫସଲରୁ ଆମେ ଝୋଟ ଉତ୍ପାଦନ କରିବା, ନିଶ୍ଚିତ ଭାବରେ ଆମେ ଅଧିକ ଉତ୍ପାଦନ ସହିତ ଅଧିକ ଗୁଣବତ୍ତାର ତନ୍ତୁ ପାଇପାରିବା। ସେଥିପାଇଁ ଆମକୁ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରିବାକୁ ପଡ଼ିବ। ଚାଷୀ ଭାଇମାନେ ଯେଉଁମାନେ ପିତା ନଳିତା ଚାଷ କରୁଛନ୍ତି କିମ୍ବା ମଧୁର ନଳିତା ଚାଷ କରୁଛନ୍ତି, ଏହି ଦୁଇ କିସମ ନଳିତାରୁ ଉତ୍କୃଷ୍ଟ ମାନର ତନ୍ତୁ ପାଇବାକୁ ହେଲେ ଏହାକୁ ଉପଯୁକ୍ତ ସମୟରେ ଏହାକୁ ଅମଳ କରିବା ଉଚିତ। କାରଣ ନଳିତା ଅମଳ କରିବାର ଯଦି ଆମେ ଠିକ୍ ସମୟରେ ନଳିତାକୁ ଅମଳ କରିବା, ନିଶ୍ଚିତ ଭାବରେ ସେଥିରୁ ଉନ୍ନତମାନର ତନ୍ତୁ ବାହାରିବ। ତେବେ ସାଧାରଣତଃ ଯେଉଁ କିସମ ସବୁ ଆମ ଓଡ଼ିଶାରେ ଚାଷ କରାଯାଉଛି, ସେଗୁଡ଼ିକ ପ୍ରାୟ 120ରୁ 125 ଦିନ ହେଇଗଲେ, ଯେତେବେଳେ ସେଇ ନଳିତା ଫସଲରେ ଫୁଲ ଧରି ଆସୁଥିବ ଏବଂ ଛୋଟ ଛୋଟ ଛୁଇଁ ଧରିବା ଆରମ୍ଭ ହେଉଥିବ, ସେଇଟା ହେଉଛି ନଳିତା କାଟିବା ବା ଅମଳ କରିବାର ପ୍ରକୃଷ୍ଟ ସମୟ। ଯଦି ଏହା ପୂର୍ବରୁ ଆମେ ଯଦି ଅମଳ କରିଦେବା, ତେବେ ତନ୍ତୁର ମାନ ବହୁତ କମ୍ ରହିବ ଏବଂ ଶୀଘ୍ର ଛିଣ୍ଡିଯିବ। ତାକୁ ଅଧିକ ଦିନ ରଖିବା, ତେବେ ତନ୍ତୁର ଯେଉଁ ଗୁଣବତ୍ତା ମଧ୍ୟ ହ୍ରାସ ପାଇବ। ତେଣୁ ନଳିତା ଅମଳ କରିବାର ପ୍ରକୃଷ୍ଟ ସମୟ ହେଉଛି ଯେତେବେଳେ ଫୁଲ ଧରିଥିବ ବା ଫୁଲ ଧରିବା ପରେ ଛୋଟ ଛୋଟ ଛୁଇଁ ଧରିଥିବ ବା ଗୁଲି ନଳିତାରେ ଯେତେବେଳେ ଗୋଲ ଗୋଲ ତାର ଫଳ ଧରିଥିବ, ସେଇଭଳି ଅବସ୍ଥାରେ ଆମକୁ ଝୋଟକୁ ନଳିତାକୁ ଅମଳ କରିବାକୁ ପଡ଼ିବ। ତେବେ ନଳିତା ଯେତେବେଳେ ଆମେ ଅମଳ କରିବା, ସର୍ବପ୍ରଥମେ ଆମେ ତାର ଧାରୁଆ ଯନ୍ତ୍ରରେ ଆମେ ତାର ବା ଦାରେ ଆମେ ତା ମୂଳଟିକୁ କାଟିବା। ମୂଳକୁ କାଟି ସାରିଲା ପରେ ଆମେ ତାକୁ ସେଇ ବିଲରେ ତାକୁ ପକାଇ ରଖିବା। ତ ଆମେ ଯେତେବେଳେ ପକାଇ ରଖିବା ବିଲରେ, ସେବେ 2ରୁ 3 ଦିନ କିମ୍ବା ଅତି ଅଧିକା ହେଲେ 4 ଦିନ ଯଦି ଆମେ ରଖିଦେବା, ତେବେ ଝୋଟର ବା ନଳିତା ଫସଲର ଯେତେକ ପତ୍ର ସବୁ ଥିବ, ସେଗୁଡ଼ିକ ଶୁଖିଯାଇ ଝଡ଼ି ପଡ଼ିବ। ଝଡ଼ି ପଡ଼ିଲା ପରେ ଏଇ ନଳିତା ପତ୍ରରେ ଯେଉଁ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ରହିଛି, ସେ ପରବର୍ତ୍ତୀ ଅବସ୍ଥାରେ ମାଟିର ଉର୍ବରତା ବୃଦ୍ଧି କରିବ। ତାପରେ ଆମେ ସେଇ ନଳିତା ଗଛକୁ ବିଡ଼ା କରିବା। ବିଡ଼ା କରିବା ସମୟରେ ଆମକୁ ଦେଖିବାକୁ ପଡ଼ିବ ଯେଭଳି ତାର ମାନେ ତଳ ଅଂଶ ଏବଂ ଉପର ଅଂଶ ଠିକ୍ ସମୟରେ ଠିକ୍ ଭାବରେ ପଚିବା ପାଇଁ ହେଲେ ଆମେ ସର୍ବପ୍ରଥମେ ବିଡ଼ା କରିବାକୁ ପଡ଼ିବ। ବିଡ଼ା କରିସାରିଲା ପରେ ପ୍ରଥମେ ପତ୍ର ଗୁଡ଼ିକୁ ଝାଡ଼ି ଦେଇ ଆମେ ବିଡ଼ା ବାନ୍ଧିବା। ବିଡ଼ା ବାନ୍ଧିବା ସମୟରେ ଆମେ ଦେଖିବା କିଛି ଝୋଟର ଉପରି ଭାଗ ଆଉ କିଛି ଝୋଟର ତଳ ଭାଗ ଏଇଭଳି ମିଶେଇକି ଆମକୁ ଭେଳା କରିବାକୁ ପଡ଼ିବ। ତେବେ ଭେଳା କରିବା ପୂର୍ବରୁ ସର୍ବପ୍ରଥମେ ଯେହେତୁ ନଳିତା ଫସଲର ମୂଳ ଭାଗର ଯେଉଁ ତାର ତନ୍ତୁ ରହିଛି, ତା କାଣ୍ଡ ଉପରେ ଯେଉଁ ଚର୍ମ ରହିଛି ବା ବାର୍କ ରହିଛି, ତାକୁ ସର୍ବପ୍ରଥମେ ଆମକୁ ଭଲ ଭାବରେ ସଢ଼ାଇବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ କରିବା ନା ତାକୁ ଭେଳା ବାନ୍ଧିକି ପାଣିରେ ଠିଆ କରି ରଖିବା। ପ୍ରାୟ 1 ଫୁଟ ପର୍ଯ୍ୟନ୍ତ ପାଣିରେ ଆମେ ଯଦି ତାକୁ ବୁଡ଼େଇ ରଖିବା, ତଳ ଅଂଶର ତନ୍ତୁ ସର୍ବପ୍ରଥମେ ସଫ୍ଟ ବା ନରମ ହେଇଯିବ। ନରମ ହେଇଗଲା ପରେ ଆମେ ତାକୁ ପୁଣି ଭେଳାକୁ ଖୋଲିଦେବା। ଭେଳାକୁ ଖୋଲି ସାରିଲା ପରେ କିଛି ତ ଭେଳାର ଅଧା ଭାଗ ଗୋଟେ ପଟେ, ଅର୍ଦ୍ଧେକ ଅନ୍ୟ ଭାଗରେ ରଖି ତାକୁ ଭଲ ଭାବରେ ଭେଳା ବାନ୍ଧିଦେବା। ଭେଳା ବାନ୍ଧି ସାରିଲା ପରେ ଯେଉଁଠି ଧୀର ଭାବରେ ପାଣି ଯାଉଥିବ, ସେଭଳି ସ୍ଥାନରେ ଆମେ ତାକୁ ନେଇକି ଭେଳା ଗୁଡ଼ିକ ଏକାଠି ରଖିବା। ତେବେ ଭେଳା ଗୁଡ଼ିକ ଏକାଠି ରଖି ସାରିଲା ପରେ ଆମେ ତାକୁ ସିମେଣ୍ଟର ସ୍ଲାବ୍ କିମ୍ବା ପଥର ଇତ୍ୟାଦି ତାପରେ ଚପେଇକି ରଖିବାକୁ ପଡ଼ିବ। ଆମେ ଏପରି ଭାବରେ ରଖିବା ଯେପରି ସେ ଭେଳା ଗୁଡ଼ିକ ଜଳସ୍ତରରୁ ପ୍ରାୟ 6 ଇଞ୍ଚରୁ 7 ଇଞ୍ଚ ତଳକୁ ରହିବ ଏବଂ ଏହା ମାଟିରେ ପତନ ଠାରୁ ଫୁଟେ 1.5 ଫୁଟ ଉପରକୁ ରହିବ। ଯଦି ଆମେ ଭେଳା ଉପରେ ଆମେ କଦଳୀ ପଟୁକା କିମ୍ବା କଦଳୀ ଗଛ କିମ୍ବା ଅନ୍ୟ ଆମ୍ବ କାଠ ଇତ୍ୟାଦିର କୌଣସି ଭେଳା ଉପରେ ରଖିବା, ତାହେଲେ ଝୋଟର ଗୁଣବତ୍ତା କମିଯିବ।
ସାଧାରଣତଃ ଓଡ଼ିଶାରେ ଫୁଲ ଚାଷ ପାଇଁ ଉଦ୍ୟାନ ବିଭାଗ ତରଫରୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦିଆଯାଇଛି। ଏପରିକି ବିଭିନ୍ନ ଫୁଲ ଯଥା ଅର୍କିଡ଼, ରୋଜ୍, ଜରବେରା, ଟ୍ୟୁବରୋଜ୍, ମେରିଗୋଲ୍ଡ। ସେଇ ଭିତରୁ ଅର୍କିଡ଼ ଏକ ଅନ୍ୟତମ। ଆମ ଓଡ଼ିଶା ଚାଷୀ ବା ଶିକ୍ଷିତ ଯୁବକ ଏଇ ଅର୍କିଡ଼ ଏକ ବିଦେଶୀୟ ଜାତୀୟ ଫୁଲ ବୋଲି ଗଣତି କରିଥାନ୍ତି। ଏଇ ଯେଉଁ ଗଞ୍ଜାମ ଚାଷୀ, ବର୍ତ୍ତମାନ ଆମେ ଯେଉଁ ଏଇ ଯେଉଁ ଫିଲ୍ଡରେ ଅଛେ, ଏଇ ଚାଷୀ କରିଛନ୍ତି ଏଇ ଜଳବାୟୁ ତଥା ସ୍ଥାନୀୟ ହେଉଛି ହୁମା, ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକର ହୁମା। ଏହା ହେଉଛି ସମୁଦ୍ରକୂଳ ଜଳବାୟୁ, ଯାହାକି ଏହା ଅତି ଅନୁକୂଳ ଏବଂ ଯାହାଦ୍ୱାରା କି ଏଠାରେ ଯେଉଁ ଫୁଲ ଆଦାୟ ହୁଏ, ଏହା ଅତି ଶକ୍ତ ଏବଂ ବହୁତ ଦିନ ବି ରହିଥାଏ ଏବଂ ଏହାର କ୍ୱାଲିଟି ବି ଅତି ଉନ୍ନତମାନ। ସାଧାରଣତଃ ଏହା ବିନା ମାଟିରେ ଏହି ଅର୍କିଡ଼ ଚାଷ ହୋଇଥାଏ। ଏପରିକି ଅର୍କିଡ଼ ଚାଷ ପାଇଁ ବିଭିନ୍ନ ବେଡ଼୍ ତିଆରି କରାଯାଇଥାଏ। ପ୍ରତ୍ୟେକ ବେଡ଼୍ ସିମେଣ୍ଟ ଖୁଣ୍ଟ ଦ୍ୱାରା 3 ମିଟରକୁ 20-30 ମିଟର, 20ଠୁ 30 ମିଟର ଲମ୍ବାରେ ବେଡ଼୍ ତିଆରି କରାଯାଏ। ଏଇ ବେଡ଼୍ ଗୁଡ଼ିକ ବେଡ଼୍ର ଏଇ ସିମେଣ୍ଟ ଖମ୍ବରେ ତିଆରି କରାଯାଇଥାଏ। ସିମେଣ୍ଟ ଖୁଣ୍ଟରୁ 1 ମିଟର ଉଚ୍ଚରେ ଏକ ପ୍ରକାର ସ୍ତର ତିଆରି କରାଯାଏ, ଯେଉଁଥିରେ କି ଆମର ଅର୍କିଡ଼ର ବେସ୍ ତିଆରି କରିବା ପାଇଁ ରଖାଯାଏ, ନେଟ୍ ମାଧ୍ୟମରେ ରଖାଯାଏ ଏବଂ ସେଇ ନେଟ୍ରେ ତାର ମାଧ୍ୟମରେ ତାକୁ ଶକ୍ତ କରାଯାଏ ଏବଂ ସେଇ ତାରରେ ମାଧ୍ୟମରେ ତାକୁ ଶକ୍ତ କରିବା ପରେ ସେଥିରେ ବେସ୍ ମେଟେରିଆଲ ଅର୍କିଡ଼ର ହେଲା ଯେଉଁଟାକି ନଡ଼ିଆ କତା। ନଡ଼ିଆ କତାରେ ଏଇ ଟିସୁ କଲଚର ଅର୍କିଡ଼ ଗଛକୁ ଏବଂ ଚାଷ କରାଯାଏ ଏବଂ ପ୍ରତି ଗଛଠୁ ଗଛ ପ୍ରାୟ 12 ସେଣ୍ଟିମିଟର ଦୂରତାରେ ଗୋଟିଏ ବେଡ଼୍ରେ ଦୁଇ ଧାଡ଼ି ରଖାଯାଏ ଏବଂ ସେଇ ଟିସୁ କଲଚର ଗଛକୁ ଯେତେବେଳେ ନଡ଼ିଆ କତାରେ ଛଡ଼ାଯାଏ, ସେଇ ଗଛରୁ ତାର ଚେର, ଶକ୍ତ ଚେର ବାହାରି ନଡ଼ିଆ କତାକୁ ଆବରଣ କରିଥାଏ ଏବଂ ସେଇ ନଡ଼ିଆ କତାରେ ଆମେ ପାଣି ସ୍ପ୍ରେ କରି ତାହା ଗଛକୁ ବଢ଼ିବାରେ ସାହାଯ୍ୟ କରିଥାଏ। ଏଇ ଯେଉଁ ଚାଷୀଙ୍କୁ ବିନା ମାଟିରେ ଏଇଟାକୁ ଚାଷ କରାଯାଏ ଏବଂ ତା ସହିତ ଏଥିରେ ଯେଉଁ ଜଳବାୟୁର ଆର୍ଦ୍ରତାକୁ ସେ ଜଳବାୟୁର ହ୍ୟୁମିଡ଼ିଟି ଗ୍ରହଣ କରିଥାଏ, ଜଳବାୟୁରୁ ବିଭିନ୍ନ ନ୍ୟୁଟ୍ରିଏଣ୍ଟ ଗ୍ରହଣ କରିଥାଏ ଏବଂ ତା ସହିତ ତରଳ ପଦାର୍ଥ ବି ଏଇ ଗଛରେ ଗଛ ପାଇଁ ବୋଲି ଏଇ କତାରେ ପକାଯାଇଥାଏ। ଏଇ ବେଡ଼୍ ଗୁଡ଼ିକ ଏକ ସେଡ଼ନେଟ୍ ଘର ଭିତରେ ରଖାଯାଏ, ଯାହାକି ଏଇ ସେଡ଼ନେଟ୍ ତିଆରି କରାଯାଇଥାଏ। ସାଧାରଣତଃ ଚାଷୀମାନେ ଗ୍ରୀନ୍ ସେଡ଼ନେଟ୍ ବ୍ୟବହାର କରୁଛନ୍ତି, କିନ୍ତୁ ଏହି ଅର୍କିଡ଼ ଚାଷ ପାଇଁ ଆମେ କଳା ବା ବ୍ଲାକ୍ ଜାତୀୟ ସେଡ଼ନେଟ୍ ବ୍ୟବହାର କରାଯାଏ, ଯାହାକି ଏହା ଉପଯୋଗୀ ଏବଂ ଯେଉଁ ଖରା ସୂର୍ଯ୍ୟ କିରଣର ଉତ୍ତାପ ଏଇ କଳା ଜରି ମାଧ୍ୟମ ଦେଇ ଏଇ ଗଛରେ ପଡ଼ିଥାଏ ଏବଂ ଏଇ ବଗିଚାଟିକୁ ପୁରା ଖୋଲା ରଖାଯାଇଥାଏ। 15ଠୁ 18 ମିଟର ହାଇଟ୍ର ଆମର ସେଇ ଜରି ଗୁଡ଼ିକ ବନ୍ଧା ଯାଇଥାଏ ଏବଂ ଫିଲାମେଣ୍ଟ ଯେଉଁ ତାର ମାଧ୍ୟମରେ ଏଇ ଜରି ଗୁଡ଼ିକୁ ବନ୍ଧା ଯାଇଥାଏ। ଏଥିରେ କଳା ସେଡ଼ନେଟ୍ ବ୍ୟବହାର କରାଯାଇଥାଏ, କାରଣ କଳା ସେଡ଼ନେଟ୍ ଟିକେ ଶକ୍ତ ରହେ ଏବଂ ବହୁତ ବର୍ଷ ଧରି ଏହାର ଲଞ୍ଜିଭିଟି ରହିଥାଏ। ସେଥିଯୋଗୁଁ ଏଇ କଳା ନେଟ୍ଟା ବ୍ୟବହାର କରାଯାଇଥାଏ ଏବଂ ଉପର ଛାତ ଅନ୍ୟ ଚାଷ ପରି ଗୋଲାକୃତି ନକରି ଏହା ପ୍ଲେନ୍ ଫ୍ଲାଟ୍ ମେଥଡ଼ରେ କରାଯାଏ ଏବଂ ପ୍ରତି ଛାତକୁ ଛାତ ମଧ୍ୟରେ ଗେପ୍ ରଖାଯାଇଥାଏ, ଖୋଲା ରଖାଯାଇଥାଏ, ଯେପରି ପବନ ଯାଆସ କରିପାରିବ ଏବଂ ଭବିଷ୍ୟତରେ ଯଦି କୌଣସି ନ୍ୟାଚୁରାଲ୍ କାଲାମିଟି ପରିବର୍ତ୍ତନ ହୁଏ, ଅଧିକା ପବନ ହୁଏ, ତେବେ ତାହା ସବୁ ପରିଚାଳନା ଭିତରେ ବାୟୁ ପରିଚାଳନା କରିପାରିବ, ଯାହାଦ୍ୱାରା କି ଆମର ଯେଉଁ ଷ୍ଟ୍ରକ୍ଚରଟି ନଷ୍ଟ ହେବ ନାହିଁ। ଏହା ହେଲା ସେଡ଼ନେଟ୍ର ଉପାଦେୟଟା। ସାଧାରଣତଃ ସାର ଆମେ ମାଟିରେ ଦେଇଥାଉ, କିନ୍ତୁ ଏହା ବିନା ବିହୀନ ମାଟିରେ ଏବଂ କତାରେ ଏହା ଚାଷ ହେଉଛି। ସେ ଯୋଗୁଁ ସାର ଏହାର ତରଳ ଓ ଦ୍ରବୀଭୂତ ସାର ଯଥା NPK ଯେଉଁ ମିଳୁଛି ବିଭିନ୍ନ 19-19-19 ଏବଂ 8-0-62 ଏଇସବୁ ଯେଉଁ ସାର ରହିଛି, ଏହାକୁ ତ ପାଣିରେ ମିଶାଯାଇ, ଏପରିକି ଫଙ୍ଗାଲ ପାଇଁ ବୋଲିକି କାର୍ବନଡାଜିମ୍ ବି ଲିକ୍ୱିଡ଼ରେ କରି ଏହାକୁ ଏ କତାରେ ସ୍ପ୍ରେ କରାଯାଏ ଫଙ୍ଗଲରେ, ଏବଂ ଗଛରେ ବି ସ୍ପ୍ରେ କରାଯାଏ, ଯେଉଁଟାକି NPK ସାର ବ୍ୟବହାର କରାଯାଏ, ଯାହାକି ଏହାର ଗ୍ରୋଥ ହୁଏ। ଇରିଗେସନ୍ ପାଇଁ ବୋଲି ଏହା ଗ୍ରାଉଣ୍ଡ ଆମର ଯେଉଁ ଭାଡ଼ି ଯେଉଁ କରାଯାଇଛି, 1 ମିଟର ଉଚ୍ଚରେ ସିମେଣ୍ଟ ଖୋବା ଦିଆଯାଇ, ସେଇ 1 ମିଟରରେ ଉଚ୍ଚରେ ଯେଉଁ ଭାଡ଼ି କରାଯାଇ ସେଥିରେ ଟିସ୍ୟୁ କଲଚର ଗଛ ଗୁଡ଼ିକୁ ମଲ୍ଟିପ୍ଲିକେସନ୍ କରାଯାଇଛି। ତାକୁ ମନୋଫିଲ୍ ତାର ଇଏରେ ତାକୁ ବନ୍ଧା ହେଇଛି। ଏପରିକି ସେ ଏକ ଫ୍ଲାଟ୍ ମେଥଡ଼ରେ ରଖାଯାଇଛି ଏବଂ ଯାହାଦ୍ୱାରା କି ଏଇଠାରେ ଏଇ ଗଛ ଉପରେ ପାଣି ପଡ଼ିବା ପାଇଁ ଆମର ମାଇକ୍ରୋ ସ୍ପ୍ରିଙ୍କଲର ତଳ ଲେଭେଲ ପାଇପ୍ରୁ ଯାଇ ଉପରୁ ସେ ଛିଞ୍ଚନ ଆକାରରେ ପଡ଼େ। ଏପରିକି ଆପଣଙ୍କର ପାଣି ଜଳସେଚନ ସମୟରେ ଟୋଟାଲ ଏରିଆଟାକୁ ଗୋଟେ କୁହୁଡ଼ି ପରି ହୋଇଯାଏ, ଯାହାଦ୍ୱାରା ଏଥିରେ ଆର୍ଦ୍ରତା ବଢ଼ିଥାଏ ଏବଂ ଏଇ ମାଇକ୍ରୋ ଇରିଗେସନ୍ ମାଧ୍ୟମରେ ଜଳସେଚନ କରାଯାଏ।
ଦର୍ଶକ ବନ୍ଧୁ, ଅମୃତଭଣ୍ଡା ସ୍ୱାସ୍ଥ୍ୟ ପାଇଁ ଏକ ଅତି ଉପାଦେୟ ଫଳ। ଏହାକୁ ଆମେ ପରିବା କିମ୍ବା ପାଚିଲା ଫଳ ହିସାବରେ ବ୍ୟବହାର କରିଥାଉ। ଏହି ଫଳ ଅନେକ ପ୍ରକାର ରୋଗରୁ ଆମକୁ ରକ୍ଷା କରିଥାଏ। ଆମ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷ ସାରା ଅମୃତଭଣ୍ଡା ଚାଷ କରାଯିବାର ସୁବିଧା ଅଛି, କିନ୍ତୁ ଏଥିପାଇଁ ଯଥେଷ୍ଟ ଜ୍ଞାନକୌଶଳର ଆବଶ୍ୟକତା ଅଛି। ତେବେ କ'ଣ ସବୁ ଜ୍ଞାନକୌଶଳ ଅବଲମ୍ବନ କଲେ ଚାଷୀମାନେ ଭଲ ଉତ୍ପାଦନ ପାଇପାରିବେ, ଆସନ୍ତୁ ଜାଣିବା ଆମର ଏହି ବିଶେଷ ପ୍ରସ୍ତୁତିରେ।
ଅମୃତଭଣ୍ଡା ଆମର ପାଚିଲା ଫଳ ଆକାରରେ ବ୍ୟବହାର କରାଯାଏ ଆଉ କଞ୍ଚାରେ ପନିପରିବା ଆକାରରେ ବ୍ୟବହାର କରାଯାଏ। ଅମୃତଭଣ୍ଡା ଆମର ଓଡ଼ିଶା ଜଳବାୟୁରେ ପ୍ରାୟ ଭଲ ହୁଏ। ଆଉ ଏଥିପାଇଁ ଆମର ଯେଉଁ ମୃତ୍ତିକା ଦରକାର, ନିଗିଡ଼ା ଉର୍ବର ଦୋରସା ମାଟି ଦରକାର, ଯେଉଁଠି ପାଣି ଜମୁନଥିବ ସେଇ ମାଟି ନିହାତି ଦରକାର। ଆଉ pH 5.5ରୁ 6.5 ହେବା ଦରକାର ଅଛି। ଯଦି 5.5ରୁ କମ୍ ରହୁଛି pH, ତାହେଲେ ଆମେ ଚୂନ ଦେଇକରି ତାକୁ ଆମର ମାଟିକୁ ରିକ୍ଲେମେସନ୍ କରିପାରିବା। ଆଉ 6.5ରୁ ଉପରକୁ ଯଦି ରହୁଛି pH, ଆମେ ଜିପ୍ସମ୍ ବ୍ୟବହାର କରିକିରି ତାକୁ ଆମେ ରେକ୍ଟିଫାଏ କରିପାରିବା। ଅମୃତଭଣ୍ଡା ପାଇଁ ଆମେ ଯେଉଁ ଦୂରତା, ଗାତ ଖୋଳିବା ଦୂରତା 1.8 ମିଟର, 1.8 ମିଟର ଦରକାର ଅଛି। ଯେଉଁ ଗାତର ସାଇଜ୍ 2 ଫୁଟ ହେବାର ଦରକାର। ଚାରା ଯେଉଁ କରୁଛନ୍ତି, ଆମର ଅମୃତଭଣ୍ଡା ଦୁଇ ପ୍ରକାର ରହୁଛି, ଯେଉଁଟାକି ସବୁ ଫଳେ, ଯେଉଁଟା ସବୁ କୌଣସିଟା ଅଣ୍ଡିରା ହୁଏ ନାହିଁ ଆଉ ସବୁ ଗଛ ଫଳେ, ସେଟାକୁ ଗାଇନୋଡାଇସିୟସ୍ କହୁଛନ୍ତି। ଆଉ କିଛି ଚାରା ଅଛି, ସେଟା ମାଇ ଅଣ୍ଡିରା ହୁଏ, ସେଟାକୁ ଆମେ ଓପନ୍ ପଲିନେଟେଡ୍ ଭେରାଇଟି ବୋଲି କହୁଛୁ। ଭଲ ଭେରାଇଟି ଯେଉଁଟା ରହୁଛି, ଆମର ଭେରାଇଟି ଭିତରେ ବହୁତ ବଢ଼ିଆ ଭେରାଇଟି ଅଛି, ଯେଉଁଟାକି ଗାଇନୋଡାଇସିୟସ୍ ଭେରାଇଟି ଯେଉଁଟା କହୁଛି, ପୁସା ଡେଲିସିୟସ୍ ହେଲା, କୁର୍ଗ ହନିଡ୍ୟୁ ହେଲା, ୱାସିଂଟନ୍ ସୋଲୋ ହେଲା ଆଉ CO7 ହେଲା, ଏଗୁଡ଼ା ବହୁତ ବଢ଼ିଆ ଭେରାଇଟି ଆଉ ତାର ମାର୍କେଟ ଭଲ ଅଛି। ପାଚିଲା ଖାଇପାରିବେ, ତରକାରୀ ହିସାବରେ ଖାଇପାରିବେ। ଆଉ ଗାଇନୋଡାଇସିୟସ୍ ଯେଉଁଟା କହୁଛି ସବୁ ଫଳିବ ଯେଉଁଟା, ସେଇଟା ଯଦି ଆପଣ ମଞ୍ଜି ବ୍ୟବହାର କରୁଛନ୍ତି, ଗୋଟେ ଏକର ପାଇଁ ଆପଣ 100 ଗ୍ରାମ ମଞ୍ଜି ହେଲେ ଚଳିଯିବ। ଆଉ ଯେଉଁଟାକି ଆମ ମାଇ ଅଣ୍ଡିରା ପରେ ଜଣାପଡ଼େ, ସେଇଟାକୁ ଏକର ପ୍ରତି 400 ଗ୍ରାମ ଦରକାର ହେବ। ଆପଣ ଚାରା କରିବା ପାଇଁ ଦୁଇ ପ୍ରକାର ମେଥଡ଼ ଅଛି, ପ୍ରାୟ ଆମର ଚାଷୀ ଭାଇମାନେ ବ୍ୟବହାର କରୁଛନ୍ତି। ଆମର ଚାରା କରିବା ପାଇଁ ଯେଉଁ ବେଡ଼୍ ତିଆରିବେ, ସେଟା 1 ମିଟର ଓସାର ହେବାର ଅଛି, 3 ମିଟର ଲମ୍ବା ହେବାର ଅଛି ଆଉ 15 ସେଣ୍ଟିମିଟର ଉଚ୍ଚତା ରହିବାର ଅଛି। ଗୋଟେ ବେଡ଼୍ରୁ ଗୋଟେ ବେଡ଼୍ 60 ସେଣ୍ଟିମିଟର ଛାଡ଼ିକି ରହିବାର ଅଛି, ଡ୍ରେନେଜ୍ ରହିବ। ଆଉ ଆମର ସ୍କୋୟାର ମିଟର ପିଛା ଆମର 150 ଗ୍ରାମ ଅର୍ଗାନିକ୍ ମ୍ୟାନୁଅର୍ ଦରକାର ଆଉ 5 କେଜି କମ୍ପୋଷ୍ଟ ଦରକାର ଆଉ 100 ଗ୍ରାମ କ୍ଲୋରୋପାଇରିଫସ୍ ଡଷ୍ଟ ଦରକାର। ଆମର ସୁପର ସାର 100 ଗ୍ରାମ ଦରକାର। ତାକୁ ଭଲ ଭାବରେ ମିକ୍ସ କରିଦେବେ। ଆଉ କିଛି ଯଦି ନିମ୍ବ ପିଡ଼ିଆ ଆଉ ଭର୍ମି କମ୍ପୋଷ୍ଟ ଅଛି ଦେଲେ ଆହୁରି ଭଲ ଅଛି। ତାକୁ ଭଲ ଭାବରେ ମିଶାଇ ଦେବେ ମାଟିରେ ଆଉ ତାକୁ 10 ସେଣ୍ଟିମିଟର ଦୂରତାରେ ଲାଇନ୍ ଲାଇନ୍ କରିକିରି ଆପଣ ମଞ୍ଜି ଦେବେ। ଯେଉଁ ମଞ୍ଜିଟାକୁ ଆପଣ 12 ଘଣ୍ଟା ଯଦି ବତୁରେଇ ଦେଇଥିବେ ଆହୁରି ବେଟର୍। ମଞ୍ଜି ବିଶୋଧନ ବି କରିପାରିବେ, ଯେଉଁଟାକି ଆମର 1 ଲିଟର ପାଣିରେ 1 ଗ୍ରାମ ବାଭିଷ୍ଟିନ୍ ଆଉ 2 ଗ୍ରାମ ଥିରାମ ଦେଇକରି ସେଇଥିରେ ବି ଯଦି 12 ଘଣ୍ଟା ବତୁରେଇ ଦେଉଛନ୍ତି, ସେଇ ମଞ୍ଜିଟାକୁ ଯଦି ଆପଣ ବେଡ଼୍ରେ ଧାଡ଼ି ଧାଡ଼ି କରି ଲଗାଇବେ, ତାପରେ ଉପରେ ମଲଚିଂ ଦେଇଦେବେ, ନଡ଼ା ଘୋଡ଼େଇ ଦେବେ, ଘୋଡ଼େଇ ଦେଇକରି ଆପଣ ପାଣି ଦେବେ ବୋଲେ ଭଲ ହେବ। ଆଉ ଯଦି ସେଟାକୁ ପଲି ହାଉସ୍ ଭିତରେ କରୁଛନ୍ତି ଆଉ ଟିକେ ବେଟର୍। ଆଉ ଯଦି ବାଇଚାନ୍ସ ବି କିଛି ଯଦି ମୂଳ ସଢ଼ା ବାଇଚାନ୍ସ ଟିକେ।
ଷ୍ଟାର୍ଟ ହେଲା କି ନ ହେବା ପାଇଁ ବି ଆପଣଙ୍କର ବାଭିଷ୍ଟିନ୍ 1 ଲିଟର ପାଣିରେ 1 ଗ୍ରାମ ଦେଇକରି ଆପଣ ସ୍ପ୍ରେ କରିପାରିବେ, କିମ୍ବା ରିଡୋମିଲ୍ ମଧ୍ୟ 1 ଲିଟର ପାଣିରେ 2.5 ଗ୍ରାମ ଦେଇକରି ସ୍ପ୍ରେ କଲେ ମୂଳ ସଢ଼ା ରୋଗ ହେବ ନାହିଁ। ଆଉ ଗୋଟେ ଅଛି ଆପଣଙ୍କ pro tray method. Pro tray ମେଥଡ଼ଟା ଏବେ ଚାଷୀ ଭାଇମାନେ କରୁଛନ୍ତି, ଯେଉଁଟାକି ଗୋଟେ ଟ୍ରେରେ ସେଟା ସେ ଅଣ୍ଡା ଟ୍ରେ ଭଳିଆ ଖୋପ ଥିବ, ସେଟା ପ୍ଲାଷ୍ଟିକ୍ର। ସେ ଖୋପରେ କୋକୋପିଟ୍, ଯେଉଁଟାକି ନଡ଼ିଆ କତାର ଗୁଣ୍ଡ, ଯେଉଁଟା ପୁରୁଣା ନଡ଼ିଆ କତାର ଗୁଣ୍ଡ, ତାକୁ ଆପଣ ଭର୍ମି କମ୍ପୋଷ୍ଟ ଆଉ ନଡ଼ିଆ କତା ଗୁଣ୍ଡ 1:1 ଦେଇକରି ଆପଣ ତାକୁ ଦେଇଦେବେ। ଆଉ ସେଇଠି ଗୋଟେ ଗୋଟେ ମଞ୍ଜି ଆପଣ ଦେବେ, ଯେଉଁଟାକି ମୁଁ କହିଲି ଗାଇନୋଡାଇସିୟସ୍ ଭେରାଇଟି। ଆପଣ ଯଦି ବିକ୍ରି କରୁଛନ୍ତି ବି, ଯଦି ଚାରା ବିକ୍ରି କରୁଛନ୍ତି, ସେଟା ତାର ରେଟ୍ ବି ଅଧିକା, ଆଉ ଓପନ୍ ପଲିନେଟର ର ଭେରାଇଟିର ଚାରା ଦାମ ବି କମ୍ ଅଛି। ଯଦି ଓପନ୍ ପଲିନେଟେଡ଼ ଭେରାଇଟିର କରୁଛନ୍ତି, ଯେଉଁଟାକି ମାଇ ଅଣ୍ଡିରା ପରେ ଜଣାପଡ଼େ, ସେଇଟା ଗୋଟେ ପିଟ୍ରେ ଆପଣ ତିନି ତିନିଟା ଗଛ ଲଗାଇବେ। କାରଣ ହେଲା ଆପଣଙ୍କର 4 ମାସ ପରେ ଆପଣଙ୍କର ଅଣ୍ଡିରା ଗଛ ଫୁଲ ଫୁଟିଯାଏ। ତାପରେ କ'ଣ କରିବେ? ଫୁଲ ଫୁଟିଗଲା, ଅଣ୍ଡିରା ଫୁଲ ଫୁଟିଯିବ ଆଗ ଯେଉଁ ଗଛର, ତ ତାକୁ ଆପଣ 9:1 ରେସିଓ ରଖିବେ। 9ଟା ମାଇ ଗଛ ଆଉ ଗୋଟେ ଅଣ୍ଡିରା ଗଛ ରେସିଓରେ ରଖିବେ। ଆଉ ଯେଉଁଟା ଅଣ୍ଡିରା ଗଛକୁ ଆପଣ ଫିଲ୍ଡର ଚାରିଆଡ଼େ କିଛି ଡିଷ୍ଟ୍ରିବ୍ୟୁସନ୍ ହେଇକି ରହିବାର ଅଛି, ଗୋଟେ ପଟକୁ ରଖିବେ ନାହିଁ ଖାଲି। ତ ହେଲେ ଆପଣଙ୍କର ପଲିନେସନ୍ଟା, ଯେଉଁଟାକି ପରାଗ ସଙ୍ଗମଟା ଭଲ ହୁଏ ଆଉ କଷି ଝଡ଼େ ନାହିଁ। ଆଉ ଗାଇନୋଡାଇସିୟସ୍ ପାଇଁ ଗୋଟେ ପିଟ୍ରେ ଗୋଟେ ଗଛ ଲଗାଇବେ। ତ ସେଥିପାଇଁ ଆପଣ ଗାତ ଖୋଳିଦେବେ, ଯେଉଁଟାକି କହୁଥିଲି 2 ଫୁଟ 2 ଫୁଟ 2 ଫୁଟର ସାଇଜ୍ର ଗାତ ଖୋଳିଦେବେ। ଆଉ ସେଇଟାକୁ 15 ଦିନ ଖଣ୍ଡେ ଯଦି ଖରା ଖୁଆଇଦେବେ, ବହୁତ ବେଟର୍ ହେବ। କାହିଁକି ଆପଣ ସେଠି କିଛି ସଏଲ୍ରେ କିଛି ଅର୍ଗାନିଜମ୍, ଯେଉଁଟାକି ହାର୍ମଫୁଲ୍ ଅର୍ଗାନିଜମ୍ ଅଛି, ମରିଯିବେ। ଆଉ କିଛି ମାନେ ଇନସେକ୍ଟର ଅଣ୍ଡା ଫଣ୍ଡା ଥିବ, ସେଇଟା ବି ଡ୍ୟାମେଜ୍ ହେଇଯିବ। ତ 15-20 ଦିନ ଯଦି ଖରା ଖୁଆଇଦେବେ, ତାରପରେ କ'ଣ କରିବେ ଆପଣ? ଯେଉଁଟାକି ଫିଲିଂ କରିବେ, ଯେଉଁ ଗାତଟା ଫିଲିଂ କରିବେ। ଫିଲିଂ କରିବା ସମୟରେ ଆପଣ ନିହାତି ହିସାବରେ ଗୋଟେ ଗାତ ପ୍ରତି ଆପଣ 15 କେଜି ଖଣ୍ଡେ କମ୍ପୋଷ୍ଟ ଦେବେ, ଆଉ 1 କେଜି ଯେଉଁଟାକି ଜୈବିକ ସାର ଦେବେ। ଭର୍ମି କମ୍ପୋଷ୍ଟ ବି 1 କେଜି ଦେଇପାରିବେ, ଆଉ ନିମ୍ବ ପିଡ଼ିଆ ବି ଅଧା କେଜି ଦେଇପାରିବେ। ଆଉ ଆମର ସୁପର ସାର, ଚେର ହେବା ପାଇଁ ଭଲ, ସିଙ୍ଗଲ ସୁପର ଫସ୍ଫେଟ୍ 100 ଗ୍ରାମ ଦେବେ, ନହେଲେ ଆପଣ DAP ସାର ବି ଦେଇପାରନ୍ତି, 150 ଗ୍ରାମ ଦେଇକରି ଗାତଟାକୁ ଆଉ ଭଲ ଭାବରେ ଆପଣ ଯେଉଁ ଉଇମରା ଔଷଧ ବି ଭଲ ଭାବରେ ତାକୁ ଗୋଳେଇ ଦେଇକରି ଆପଣ ଯେ ଉପର ମାଟିରେ ଆପଣ ଗାତଟାକୁ ଫିଲିଂ କରିଦେବେ। ଫିଲିଂ କରିକିରି 4-5 ଦିନ ଛାଡ଼ିଦେବେ ଟିକେ, କାହିଁକି ସେଦିନ ଆପଣ ଲଗାଇବେନି। ଆଉ ସେଥିରେ ଗୋଟେ ଗୋଟେ ଚାରା ଲଗାଇବେ, ଯେଉଁଟାକି କହୁଥିଲି ଗାଇନୋଡାଇସିୟସ୍ ହେଲେ ଗୋଟେ ଗୋଟେ ଚାରା ଲଗାଇବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଗ୍ରାମର ଚାଷୀ ଅରବିନ୍ଦ ଦାସ, ସେ ବୈଜ୍ଞାନିକ ପଦ୍ଧତିରେ ଖରିଫ ମୁଗ ଚାଷ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ଷା ଦିନେ ମୁଗ ଚାଷ ଯେଉଁ କରୁଛନ୍ତି, ଏଥିରେ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଯେ ଜମିର ଅବସ୍ଥିତି। ଜମି ସାଧାରଣତଃ ଢେପ ଜମି ହେଇଥିବା ଦରକାର, ପଦରିଆ ଜମି ହେଇଥିବ, ଯେଉଁଥିରେ କି ପାଣି ଜମି ରହୁନଥିବ। ସେ ପ୍ରକାର ଜମିରେ ଆମେ ବର୍ତ୍ତମାନ ବର୍ଷା ଦିନେ ମୁଗ ଚାଷ କରିପାରିବା। ଏଇ ଯେଉଁ ଜମି ଦୁର୍ବଳ ଜମି ହେଇଥିବ, ସେଇଠି ଆମେ ଧନିଚା ଚାଷ ଜୁନ୍ ମାସରେ ପ୍ରଥମେ ବର୍ଷା ପଡ଼ୁ ପଡ଼ୁ ଧନିଚା ଚାଷ କରି ଧନିଚାକୁ 35ରୁ 40 ଦିନ ଯେତେବେଳେ ହେଇଥିବ, ତାକୁ ସେତେବେଳେ ମାଟିରେ ମିଶାଇ ଦେବା ଦରକାର। ଫଳରେ ଜମି ବଳୁଆ ହେବ। ଚାଷ ଏ ଯେଉଁ ଆମେ କରିବା ବର୍ତ୍ତମାନ, ଏଥିରେ ଆମକୁ ବିହନ ଦରକାର। ଏକର ପ୍ରତି 8ରୁ 10 କେଜି ବିହନ ଆମକୁ ସଂଗ୍ରହ କରିବାକୁ ପଡ଼ିବ। ଏଥିରେ ଯେଉଁ ବିହନ, କେତେ ଗୁଡ଼ିଏ ବିହନ ଯେଉଁଟାକି ବର୍ଷା ଦିନେ ହେଉଛି, ତା ଭିତରେ ମୁଗ ବିହନ ଭିତରେ ଗୋଟେ ହେଉଛି କାମଦେବ, ଆଉ ଗୋଟେ ହେଉଛି OBGG 52 ବା ଦୁର୍ଗା, ସେହିପରି IPM 02-3, IPM 02-14। ଆଉ ଆଗରୁ ମଧ୍ୟ ଆମେ ଚାଷ କରୁଥିଲେ ଧଉଳି K851, ସେଇ ବି ବିହନ ବର୍ତ୍ତମାନ ବର୍ଷା ଦିନେ ଭଲ ହେଉଛି। ହମ୍ 1, ପୁଷା 9072, ଏ ଯେଉଁ କିସମ ଗୁଡ଼ିକ ଆମେ ବର୍ତ୍ତମାନ ମାର୍କେଟରେ ବା ସିଡ଼୍ କର୍ପୋରେସନ୍ ବା ସରକାରଙ୍କ ବ୍ଲକ ଥ୍ରୋରେ ବା ସୋସାଇଟି ମାଧ୍ୟମରେ ୟାକୁ ଚାଷୀ ଭାଇମାନଙ୍କୁ ଯୋଗାଇ ଦିଆଯାଉଛି। ଏଇ କିସମ ଆମେ ଯଦି ବର୍ଷା ଦିନେ ଚାଷ କରିବା, ତାହେଲେ ଆମର ପ୍ରାୟ ସାହେବ ରୋଗ ହେବନି ଆଉ ଅଧିକ ଆଦାୟ ହେବ। ଆମେ ବିହନ ସଂଗ୍ରହ କଲା ପରେ ବୁଣିବାର 7 ଦିନ ପୂର୍ବରୁ ଆମକୁ କାର୍ବନଡାଇଜିମ୍ ବା ଯେଉଁ ବାଭିଷ୍ଟିନ୍ ଆକାରରେ ମିଳୁଛି, ସେଥିରେ 1 କେଜି ପ୍ରତି 2ରୁ 2.5 ଗ୍ରାମ ବିହନ ବିଶୋଧନ କରିକିରି ରଖିବାକୁ ପଡ଼ିବ 7 ଦିନ ପୂର୍ବରୁ। ତାପରେ ଆମେ ଜମି ପ୍ରସ୍ତୁତ କରିବାକୁ ପଡ଼ିବ। ଜମି ପ୍ରଥମେ ଚାଷ କରିବା ପୂର୍ବରୁ ଆମେ ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ ପକାଇକି ଜମି ଚାଷ କରିବା। ଜମି ଦୁଇ ଗୋଟ ଚାଷ ହେଲା ପରେ ଆମକୁ ଘାସ ଅନାବନା ବାଛି ଆମେ ବିହନକୁ ପୁଣି ବୁଣିବା ପୂର୍ବରୁ କଲଚର ବ୍ୟବହାର କରିବା। ରାଇଜୋବିୟମ୍ କଲଚର ଆଉ ଫସ୍ଫରସ୍ କଲଚର, ଦୁଇଟି କଲଚର ଆମକୁ ବ୍ୟବହାର କରିବାକୁ ପଡ଼ିବ। ରାଇଜୋବିୟମ୍ କଲଚର ଆମକୁ ଆଉ ଫସ୍ଫରସ୍ କଲଚର କେଜି ପ୍ରତି 20 ଗ୍ରାମ ଦରକାର। ୟାକୁ ପ୍ରଥମେ ଗୋଟେ ଏକର ପ୍ରତି ଆମେ ଯେଉଁ 8-10 କେଜି ବିହନ ନେଲେ, ସେ 10 କେଜି ବିହନକୁ ପ୍ରଥମେ ଗୋଟେ ଅଖା ଉପରେ ରଖିଲେ, ତା ଉପରେ ଏ ଯେଉଁ ଯେତିକି କଲଚର ତାର 2 ଗୁଣ ଆମେ ପାଣି ଦରକାର ହେଲେ ସେ କଲଚରକୁ ପାଣିରେ ମିଶାଇଲେ ଗୋଟେ ମଣ୍ଡ ତିଆରି ହେବ। ସେ ମଣ୍ଡକୁ ଏ ବିହନରେ ଗୋଳେଇବା, ତାକୁ ହାତରେ ଗୋଳେଇକି ଛାଇରେ ଶୁଖାଇବା। ବୋଲେ ଯଦି ସକାଳୁ ବୁଣିବାକୁ ଥିବ, ତାହେଲେ ରାତିରେ ଘରେ ଗୋଳେଇ ଅଖାରେ ଛାଇ ଶୁଖେଇ ଦେଇଥିଲେ ସକାଳୁ ବୁଣା ହେବ। ଏହାପରେ ଆମେ ଜମି ପ୍ରସ୍ତୁତ କଲେ। ଜମି ଆପଣ ଯଦି ଆମର ସିଡ୍ ଡ୍ରିଲ୍ରେ ଧାଡ଼ିକୁ ଧାଡ଼ି power tiller operated seed drill ଅଛି ଆଉ ଟ୍ରାକ୍ଟର ଅପରେଟେଡ଼ ସିଡ୍ ଡ୍ରିଲ୍ ହେଲେ ଧାଡ଼ିକି ଧାଡ଼ି ଆମର ଠିକ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିହେବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155।